ଆଜି ମୋର ସୁଗର ଲେଭେଲ 94 ଅଛି।
Without any medicine?
ବିନା ମେଡିସିନ ଖାଇକରି, ଆଉ ମୁଁ ବହୁତ ଖୁସି ଅଛି।
ସୁଗର ଟ୍ୟାବଲେଟ୍ ଖାଇକରି ଆପଣଙ୍କର ସୁଗର ଲେଭେଲ ନର୍ମାଲ ଥିଲା?
ସାର୍।
ମେଡିସିନ ଖାଇକରି?
ସାର୍।
ତ ଆପଣଙ୍କର ତ ନର୍ମାଲ ରହୁଥିଲା ସାର୍, ଆପଣ କାଁଥି ଲିଙ୍କ ଆସିଲେ?
ମୁଇଁ ଯେତେବେଳେ ଭାବିଲି ସବୁଦିନେ ଔଷଧ ଖାଇବାର ଦ୍ୱାରା ଅନ୍ୟ ଅର୍ଗାନ ମାନେ ଖରାପ ହେବା, ହାର୍ଟ ହେବା, କେତେବେଳେ କିଡନୀ ହେବା, କେତେବେଳେ ଲିଭର ହେବା, ଇ ସବୁ କମ୍ପ୍ଲିକେସନ୍ ଦେଖିକରି ମୋତେ ବହୁ ରାତି ମୁଇଁ 3-4 ରାତ ଯେତେବେଳେ ପ୍ରଭାତ ସିଂଙ୍କର ଇଣ୍ଟରଭ୍ୟୁ ଶୁଣିଲି, ଇ କ୍ୟାମ୍ପକେ ଆବାର୍ ଲାଗି ମୁଇଁ ଆର୍ ମୋତେ ଆର୍ ନିଦ ନାଇଁ ଲାଗଲା, କେନ୍ତେ ଇ କ୍ୟାମ୍ପ ଜଏନ୍ କରମି ବୋଲି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଏଇ କ୍ୟାମ୍ପ ଜଏନ୍ କରବାର ମୋର ଗୋଟେ ବହୁତ ଇଚ୍ଛା ଥିଲା। ଆର୍ ଆଜି ଇଚ୍ଛା ପୂରଣ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ ନାୟକ, ଡାଇବେଟିସ୍ ରିଭର୍ସାଲ ସେଣ୍ଟରରୁ କହୁଥିଲି। ଆମ ପାଖରେ ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କର ବିଷୟରେ ଆମେ ଡିସ୍କସ୍ କର୍ମା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦଉନ୍ ସାର୍।
ଜୟ ମା ସମଲେଇ, ଜୟ କୋଶଲ। ମୋର ନାଁ ପ୍ରଫୁଲ୍ଲ କୁମାର ନାୟକ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ମୋର ନିର୍ଦ୍ଦେଶକ, ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ।
ତ ସାର୍, ଆପଣ କେନ୍ତା କରି ଜାଣିଲେ, ଆମର ପ୍ରୋଗ୍ରାମ ଜଏନ୍ କଲେ ସାର୍?
ସାର୍, ମୋର ଦୀର୍ଘ 20 ବର୍ଷ ହେଲା ଡାଇବେଟିସ୍। ଆଉ ଡାଇବେଟିସ୍ର ମୁଁ ବହୁତ ଜାଗା ବହୁତ ଲୋକକୁ ପଚରାଏ ଯେ ବହୁତ ଡକ୍ଟର କନସଲ୍ଟ କରିଛେ, କେବେ କ୍ୟୁର୍ ହେବା ସେମାନେ ନାଇଁ କହି ମୋତେ। ସମସ୍ତେ କହିଛନ୍ ମେଡ଼ିସିନ ଇଟା ଯେ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାର୍ କେ ପଡ଼ବା ବୋଲିଛନ୍। ମୁଇଁ ଦେଖିଲି ପ୍ରଭାତ ସିଂ ଦିନେ ଇନକେ ଆସିଥିଲେ କି କ୍ୟାମ୍ପକେ, ଆଉ ତାଙ୍କର ଇଣ୍ଟରଭ୍ୟୁଟା ମୁଇଁ ଦେଖିଲି। ପ୍ରଭାତ ସିଂ ଯେହେତୁ ଇଣ୍ଟରଭ୍ୟୁ ଦେଲେ, ସେ ତାଙ୍କର ଇଣ୍ଟରଭ୍ୟୁ ଶୁଣିଲେ, ତାହାକୁ ଡାଇରେକ୍ଟ ମୁଁ ଫୋନ୍ କଲି।
ଆଜ୍ଞା ସାର୍।
ମୁଇଁ ଯେତେବେଳେ ଫୋନ୍ କଲି ପ୍ରଭାତ ସିଂଙ୍କୁ, ସେ ବୋଲେ, "ପ୍ରଫୁଲ୍ଲ, କାଁ ହେଲା?" ବୋଲେ। ମୁଇଁ ବୋଲି, "ସାର୍, ପଲିଟିକାଲ କଥା କିଛି ନା ହୋ, ମୁଇଁ ଗୋଟେ ପଚରଉଛେ, ଆପଣ ଯେନ୍ କ୍ୟାମ୍ପ ଯାଇଥିଲେ କାଣା ତାର ରିଜଲ୍ଟ?" ବୋଲେ। ସେ ବୋଇଲେ, "ପ୍ରଫୁଲ୍ଲ ଦେଖ, ମୁଇଁ ବି ବହୁତ ବୁଝି ସୁଝିକିରି ଗଲି, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇଥିଲୁ, ଆଉ ବହୁତ ବଢ଼ିଆ କ୍ୟାମ୍ପ, ଆଉ ରିଭର୍ସ ହେଇପାରବା ଡାଇବେଟିସ୍" ବୋଲି। ମୁଁ ତାଙ୍କରନୁ ଅନୁପ୍ରାଣିତ ହେଇକରି ଇ କ୍ୟାମ୍ପ ଜଏନ୍ କଲି। ଆର୍ ଅଶୋକ ବାରିକ ବୋଲି ଜଣେ ଆମ ସହେଲାର ଜଣେ ଆଡ଼ଭୋକେଟ୍ ଅଛନ୍, ସେ ବି ଅନଲାଇନ୍ କ୍ଲାସ୍ କରିକିରି ତାଙ୍କର ଡାଇବେଟିସ୍ ବି ସେ ରିଭର୍ସ କଲେ ନ, 3 ମାସ ହେଲାନ ତାଙ୍କର।
ତାକର୍ନୁ ବି ଆପଣ ଶୁଣବାର୍ ଲାଗି ପାଇଲେ।
ତାଙ୍କର ଅନୁପ୍ରାଣିତ ହେଇକରି ମୁଇଁ ଇ କ୍ୟାମ୍ପ ଜଏନ୍ କରିଛି।
ଆଚ୍ଛା, ତ ଆପଣ ସାର୍, ଆପଣଙ୍କର ରିଡ଼ିଂ କେତେ ରହୁଥିଲା, ସୁଗର ଲେଭେଲ କେତେ ରହୁଥିଲା ମେଡିସିନ ଖାଇକରି?
ଯେତେବେଳେ ଷ୍ଟାର୍ଟିଂ ହେଲା ସାର୍, 194 ଆସିଲା। ସେତେବେଳେ ମୁଁ ଡକ୍ଟର କନସଲ୍ଟ କଲି, ଆମର ହେନୁ ମେଡ଼ିସିନ ଡକ୍ଟର।
ବରଗଡ଼ରେ?
ବରଗଡ଼ରେ। ସେ ମୋତେ କନସଲ୍ଟ କଲେ ଯେ ମେଡ଼ିସିନ ଖାଇବାକେ ପଡ଼ବା। ତାରପରେ ଆଉ ନାଇଁ ବଢ଼ି। ଆଉ ମୋର ଦିନେ ମୁଇଁ ମୋର ହିସାବେ ବିନା ମେଡ଼ିସିନ ଖାଇକିରି ଟ୍ରାଏଲ୍ କଲି, କମ୍ ଖାଇକିରି ସେଟା 175 ତକ୍ ପରେ ଗଲା। ଆଉ ଫେର୍ ତେରୁ ଡକ୍ଟର ଦେଖାଲି, ଦୁଇଟା ଟ୍ୟାବଲେଟ୍ ମୁଇଁ ଖାଉଛେ, ସକାଳେ ଗୋଟେ, ରାତି ଗୋଟେ।
ଖାଉଥିଲେ ସାର୍?
ଖାଉଥିଲି, ହଁ।
ସୁଗର ଟ୍ୟାବଲେଟ୍ ଖାଇକରି ଆପଣଙ୍କର ସୁଗର ଲେଭେଲ ନର୍ମାଲ ଥିଲା?
ସାର୍।
ମେଡିସିନ ଖାଇକରି?
ସାର୍।
ତ ଆପଣଙ୍କର ତ ନର୍ମାଲ ରହୁଥିଲା ସାର୍, ଆପଣ କାଁଥି ଲିଙ୍କ ଆସିଲେ?
ମୁଇଁ ଯେତେବେଳେ ଭାବିଲି ସବୁଦିନେ ଔଷଧ ଖାଇବାର ଦ୍ୱାରା ଅନ୍ୟ ଅର୍ଗାନ ମାନେ ଖରାପ ହେବା, ହାର୍ଟ ହେବା, କେତେବେଳେ କିଡନୀ ହେବା, କେତେବେଳେ ଲିଭର ହେବା, ଇ ସବୁ କମ୍ପ୍ଲିକେସନ୍ ଦେଖିକରି ମୋତେ ବହୁ ରାତି ମୁଇଁ 3-4 ରାତ ଯେତେବେଳେ ପ୍ରଭାତ ସିଂଙ୍କର ଇଣ୍ଟରଭ୍ୟୁ ଶୁଣିଲି, ଇ କ୍ୟାମ୍ପକେ ଆବାର୍ ଲାଗି ମୁଇଁ ଆର୍ ମୋତେ ଆର୍ ନିଦ ନାଇଁ ଲାଗଲା, କେନ୍ତେ ଇ କ୍ୟାମ୍ପ ଜଏନ୍ କରମି ବୋଲି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଏଇ କ୍ୟାମ୍ପ ଜଏନ୍ କରବାର ମୋର ଗୋଟେ ବହୁତ ଇଚ୍ଛା ଥିଲା। ଆର୍ ଆଜି ଇଚ୍ଛା ପୂରଣ ହେଇଛେ। ମୁଇଁ ଭାବୁଛେ ଡକ୍ଟର ମାଧବ ନାୟକ ଆମର ଏରିଆର ଲୋକ, ପୂର୍ବ ଓଡ଼ିଶାରେ ଛାଇଗଲେନ, ଦୁଇଟା ଜାଗାରେ କ୍ୟାମ୍ପ କରୁଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଆଜ୍ଞାଙ୍କୁ ନୁହେଁ ଜାନ। ଏତ୍କି ବଢ଼ିଆ ଡକ୍ଟର, ଏତ୍କି ତାଙ୍କର ଉପଦେଶ ମାନଲେ ଡାଇବେଟିସ୍ ରିଭର୍ସ ହେଇପାରବା, ଆଉ ଡାଇବେଟିସ୍ ରିଭର୍ସ ହେଇପାରବା, ତାରପରେ ଆମେ ନର୍ମାଲ ଜୀବନ ଆମେ ଜିଇଁ ପାରମା। ମୁଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛେ, ମାଧବ ନାୟକ ଆମର ଗାଁ ପାଖର ଲୋକ, ସେ ସରକଣାର ଲୋକ, ସେ ଆସିକି ଡକ୍ଟର ହେଇକିରି, ଗୋଟେ MBBS doctor ହେଇକିରି, MD ହେଇକିରି, ସେ କେନ୍ତେ ମେଡ଼ିସିନ ନାଇଁ ଖାଇକିରି ଲୋକକୁ ଭଲ୍ କରବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍, ଇଟା ବୋଧ ହୁଏ ଭଗବାନଙ୍କର କୃପା ଏ। ଆଉ ଏନ୍ତା ଲୋକକୁ ଭଗବାନ କୁହାଯାଏସି।
ସାର୍, ତ ସାର୍, ଆଜି ଆପଣ ତ ଆମର ସାଙ୍ଗେ 5 ଦିନ ରହିଲେ, ତ ଆପଣଙ୍କୁ କେନ୍ତା ଲାଗଲା? ଇନ ଯେତ୍କି ବି ଥେରାପି ମାନେ ସବୁ ଦିଆହେଲା, ନେଚୁରୋପାଥି ଟ୍ରିଟମେଣ୍ଟ ଦିଆହେଲା, ଆପଣଙ୍କର ଅନୁଭୂତି କାଣା ସାର୍? ଆପଣଙ୍କୁ
ଭାଷାରେ ତ କହି ନ ହୁଏ ସାର୍।
ସାର୍।
ଯେ ଯାହା ବି ଇ ଜାଗାରେ ନେଚୁରୋପାଥି ଟ୍ରିଟମେଣ୍ଟ କରୁଛନ୍, ଯେନ୍ତା ଗାଡ଼ିକେ ସର୍ଭିସିଂ ଦରକାର ହେ, ହେନ୍ତା ବଡିକେ ବି ସର୍ଭିସିଂ ଦରକାର।
Exactly sir, exactly.
ଆମେ ବର୍ଷକ କମ ସେ କମ ଥରେ ହେଲେ ବଡିକେ ସର୍ଭିସିଂ କରିବା କଥା। ଆମେ ଯେହେତୁ ଗାଡ଼ି ରଖିଛୁ, ମାସକେ 2 ମାସେ ଥରେ ସର୍ଭିସିଂ କରୁଛୁ। ନିଜେ ଯଦି ମଣିଷ ହେଇକରି ଯଦି ଆମେ ବଡିକେ ସର୍ଭିସିଂ କର୍ମା ପ୍ରତି ବର୍ଷ ଥରେ କି ଦୁଇଥର ବେଲେ ଇଥିର୍ ଠୁ ଆଉ ଲାଭ କେନ୍ସି ଠୁ ଆଉ ନାଇଁନ।
ନିଶ୍ଚିତ ଭାବରେ ଆମେ ନିରୋଗୀ ହେଇପାରମା।
ସିଓର ନିରୋଗୀ ହେଇପାରମା।
ଓକେ, ତ ସାର୍, ଆଜି ଆପଣଙ୍କର ସୁଗର ଲେଭେଲ କେତେ ଅଛି?
ଆଜି ମୋର ସୁଗର ଲେଭେଲ 94 ଅଛି।
Without any medicine?
ବିନା ମେଡିସିନ ଖାଇକରି, ଆଉ ମୁଁ ବହୁତ ଖୁସି ଅଛେ। ଡକ୍ଟର ମାଧବ ନାୟକ ଟିମ୍କେ ମୋର୍ ତରଫରୁ, ମୋର୍ ପଞ୍ଚାୟତର ତରଫରୁ, ମୋର୍ ବ୍ଲକର ତରଫରୁ, ମୋର୍ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ କୋଟି କୋଟି ନମସ୍କାର।
ନମସ୍କାର।